ଗରମ ଗରମ ବରା। ଝିଅ, ତ ଏଇଟା ସନ୍ଧ୍ୟା ସମୟର ଟାଇମ୍। ତ ମାମୁଁ ଆଣିଛନ୍ତି ବରା ପିଆଜି, ତ ଆମେ ଖାଇବୁ ଆଉ କାଲି ତ ପଳେଇବୁ। ତ ଆଉ ଛୋଟ ଛୋଟ ଖୁସି ଏଗୁଡ଼ାକ ସବୁ। ଆଉ ଆପଣମାନଙ୍କ ସହିତ ମାଉସୀ ଘରର ଏଇଟା ଲାଷ୍ଟ ଭିଡ଼ିଓ, ତାପରେ ମୁଁ ପଳେଇବି କାଲି। ତ ଚାଲନ୍ତୁ ମିଶିକିନି ବରା ଖାଇବା, ବରା ପିଆଜି। ଗୋଟେ ଧରି ଖାଇଦେବା ଆଉ ଥାଳିଆ କାହିଁ କରିବା, ମିଶିକି ଖାଇବା।
ଭାଇ ଆଳୁ ଚାଲ ଚାଲ।
ମିଶିକି ଖାଇବା ମାମୁଁ,
ଏଇ
ପ୍ଲିଜ୍। ଏଇଠି ଏଇଠି ମିଶିକି
ଏଇ
ଖାଇବି ମାମୁଁ,
ଖାଇବା।
ଜିନିଷ
ଖଣ୍ଡେ।
ମାମୁଁ, ଏଇଠିକି ଆସ।
ବରା ତାକୁ ଦେ, ଖାଇବ।
ତୁ କୋଉଟା ଭଲ ପାଉଛୁ? ତୁ ଆଣେ, ସାଙ୍ଗ ହେଇ ଖାଆନ୍ତି ସାଙ୍ଗ ଯାଇ।
ମୁଁ ଖାଇବି।
ଏଇଭଳିଆ।
ମତେ ଏଇ ଭଲ ଲାଗେ କେତେ
ମୁଁ ଆରେ ମୁଁ ଖାଇବି।
ତୁ
ଗୋଟେ ଖାଇବା।
ହଁ, ଆଉ ଖାଇବି,
ନା
ମାମୁଁ, ଗୋଟେ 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 ପ୍ଲିଜ୍।
ପାକୁ ଦେଇକି ଟିକେ କରିଦି। ହଁ, ଟିକେ
ହଁ,
ହଉ ଯା, ଏଇଠି
ଖାଇବି।
ଦିଅ, ସେଇଠି ବଡ଼ ହେଇଦଉନା।
ଆସ। ଗୋଟେ
ଗୋଟେ ଖାଇବି, ରଖିଲି କଥା ରଖିଲି, ତମକୁ ଖାଇଲେ
ଦେଖୁଛ,
ମୋ କୋଳରେ ବ।
ଗୋଟେ ବରା ନେ, ଏଇ ଯୋଉ ଗୋଟେ ଖା।
ଭଲ ଭଲ। ନା, ଖାଇ। ମୁଁ ଆଉ ତ ଜାଣିପାରୁନି ସେଇଟା ଆଜି ଆମର।
ହୁଁ, ବୁଟୁନି କଣ?
50 ଟଙ୍କା ବରା ଖାଉଛେ, ଗୋଟେ ଗୋଟେ।
ବଢ଼ିଆ ଲାଗୁଛି। ଗୋଟା 5 ଟଙ୍କା ଲେଖା ହେଇଥିବ।
ଶାନ୍ତି ହେଇଯିବ, ଦୁଇଟା ଖାଇଦେଲେ, ପାଣିଟା ପିଇଦେଲେ।
ତମେ ଗୋଟେ ଖାଇବନି?
ଆଇଲା ଜିନିଷ ଖାଇବି।
କିଛି ହବନି ତାର, କିଛି ହବନି। ସେ ରାଗ ମସଲା ଏଇ ପିଆଜି ଖାଇବୁ ନା?
ଝୁଅ, ଲାଇଟଟା ଦେଇଦେଲୁ।
ଏଇ ଆଉ ଖଣ୍ଡେ ନେଲୁ।
ଆରେ ଦେଖୁନା,
ଝୁଆ, ଏଠି ବସ।
ଏଇ ଯୋଉ ଖାଇବ।
ଖା, ସବୁ ଆମେ ଖାଉଛୁ। ହଁ, ଚୁଟି କରିବ।
ମାମା,
ବେଳେବେଳେ ଭାବୁଛି ଟିକେ ଜାଣିପାରୁନି।
ଦେଖ ଦେଖ, ଆଉ ସମସ୍ତେ କହିବେ ଆମେ ଖାଇଦେଲୁ ବରା ପିଆଜି, ମାଉସୀ କି କିଛି ଦେଲାନି। ମାଉସୀ ଆଜି କିଛି ଖାଇବନି ବୋଲି ପୋଡ଼ ଖାଇଲେ। ମାଉସୀଙ୍କର ଭିଡ଼ିଓ ଦେଖିକି ସମସ୍ତେ କହୁଛନ୍ତି। କଣ କହିଲେ? ମାଉସୀ, କେମିତି ଲାଗୁଛି?
କାଳିଆ ଗାଧେଇଲେଣି?
ନା ବା।
ଗାଧୁଆ ହେଇନି।
ଖାଉନା, ଖାଅ ଖାଅ, ଫଳେ ଖାଅ, ଭଲ ଲାଗୁଛି, ମିଠା ମିଠା ଲାଗୁଛି, ଭଲ ଲାଗୁନି? ନୂଆ ଫଳଟେ ଆଉ ଗୋଲାପଜାମୁନ।
ହଁ,
କେହି ରିଲ୍ସ କେହି ଜାଣିନାହାନ୍ତି।
ହେଲା।
ଇଏ ରଖିବ
କ୍ରିମ୍ ଗୁଡ଼ାକ ତରଳି ଆସିଲାଣି, କାରଣ ଭୋଜି ଦିନ ଯେଉଁ ଆସିଥିଲା ଫ୍ରିଜରେ ରହିଥିଲା, ଟିକେ ତରଳି ଆସିଛି। ତ ଆକୁ ଖାଇକି ଶେଷ କରିଦେବା। ଆଉ ଏଠି ଆମର ଚାଲିଛି ଖାଇବା।
ଏତେ ସମୟ କଣ ଶୋଇଛନ୍ତି?
କିଏ?
ଦିଟା ଜାଗା ପୁରା ଫୁଲ।
ନା ମ, ସେ ବା ମୁଣ୍ଡ କୁଣ୍ଡଉଛି, ବାପା ଲୋ ଶୋଇଛି।
ଶୋଇଛନ୍ତି
ଏଇଠି ପକେଇକିରି ଗଲି, ମୁଁ ଖାଇଦେଲି।
ଆଉ କୋଉ
ଆଉ ଚାମଚ ନାହିଁ।
ସେ କଣ ହେଇଛି କହିଲ? ପୁରୁଣା ଫଟା ରଖିଛି ଆମ ଜେଜେଙ୍କ ନାଁ ହେଲା, ବିଷ୍ଣୁ ଚରଣ ମହାନ୍ତି।
ମୁଁ ମାଇଙ୍କ ପାଇଁ ରଖୁଛୁ।
ଯୋଉ କଣ ତ ତା ବାପା ନାଁ କଣ?
ପୀତାମ୍ବର ମହାନ୍ତି।
ପୀତାମ୍ବର ମହାନ୍ତି।
ଆଉ କିଏ କି ମୁଁ ଜାଣିଛି?
ପୀତାମ୍ବର କିଏ? ପୀତାମ୍ବର ମା ନା ନାଇଁ? ଜେଜେଙ୍କ ବାପା ନାଁ କଣ?
ମୁଁ ଜାଣିନି।
ଜେଜେ ବି ଆମର ଏତେ ବୋକା, ତ ତାଙ୍କ ମା ନାଁ ରଖିବା କଣ ଦରକାର?
ତୁ ସେ ବାହାରେ ରଖି ଥୋଇଛୁ, ଆଉ ତମେ ତଳେ ଯିବ।
ମୋର ସେ ଜାଗା ବାଡ଼ି।
ଆଇସରେ ରଖିବ ନା, ଆଇସ ଭିତରେ ରଖିବ।
ଏ ବାହାରେ ଥୋଇକି ରୋଷେଇ କରିବ।
ସେ ଆଇସ୍ ଭିତରେ ଡିସ୍ ଧରିବନି।
ରଖ, ଫ୍ରିଜରେ ରଖ। ଆଉ ଟିକେ ଆଣିଲୁ ଖାଇ।
ଖା, ଅନେଇକି ଖା।
ଆଉ ତା ରଖିବ ପାଣି ଫ୍ରିଜରେ ରଖିଦେ।
ଏଠି ଆମର ନୂଆଭାଉଜ ରୋଷେଇ କରୁଛନ୍ତି, ଆଉ ଗଲା ପୂର୍ବରୁ ତାଙ୍କ ହାତ ରନ୍ଧା କିଛି ଗୋଟେ ଖାଇକିନି ଯିବୁ। ଆଉ ଭଜା ଭାଜୁଛନ୍ତି, ତାପରେ ଆମେ ଖାଇବୁ। ତା ଭିତରେ ପୁରେଇଦେଲେ ଆଉ। ଠିକ ଲୁଣ ପକେଇବ। ହଁ, ଏଇ ସେତିକି ଥାଉ।
ଆଉ ଟିକେ କମେଇ ଦଉଛି।
ହଁ, ଭଜାରେ ତ ଯେତିକି ଲୁଣ।
ଅଲଣା ହେଲେ ଚଳିବ, ଲୁଣିଆ ହେଲେ ନ ଚଳିବ।
ହଁ।
ମୁଁ ଆମ ଘରେ ରୋଷେଇଟା ଜାଣିଛି ନା, ହେଲେ ବି
ହଁ।
ଲଙ୍କା ପଡ଼ିବନି? ଲଙ୍କା।
ହୁଁ, ଲଙ୍କାଗୁଣ୍ଡ ଭଜା ଜରା ହେଲା ବେଳେ ପକେଇବ। ହେଲା। ମାଛ ତରକାରୀ ଆଜି ଆମର। ତେରେ ନାମ କି ଧଡ଼କନ ହୋ, ତେରେ ନାମ କି ସାଁସେं ହୋ। ସୋରିଷ ବଟଣା ଆମ୍ବ ଲଗେଇ ତରକାରୀଟା। ମୋର ସାବନ ହେଇଗଲା ଆମର ତରକାରୀ। ଏବେ ଖାଲି ଖାଇବା ଗରମ ଗରମ। ବୋଉଲୋ, ଗରମ ହେଲାଣି, ଭୋକ ହେଲାଣି, କଣ କହିବି?
ତମେ ଏଇଟା କଣ?
ମାଛ ମଞ୍ଜି। ମାଛ।